1/2023 ତାରିଖ ଦିନ 10 ଘଟିକା ସମୟରେ କର୍ମବୀର ଗୌରୀଶଙ୍କର ଟାଉନ ହଲ୍, କଟକଠାରେ ଏଇତ ଜୀବନ ସାମାଜିକ ଗଣମାଧ୍ୟମ ଓ ଫାଉଣ୍ଡେସନ ପକ୍ଷରୁ ବିପଦର ବନ୍ଧୁ ସମ୍ମାନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ବିପଦର ବନ୍ଧୁ, ସର୍ପର ସାଥୀ, ସମାଜ ରକ୍ଷକ, ଅସହାୟର ବନ୍ଧୁ, ପଶୁ ପ୍ରେମୀ, ଶବର ସାଥୀ, ପରିବେଶ ପ୍ରେମୀ, ରକ୍ତବୀର ପ୍ରମୁଖ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାକୁ ଉତ୍କଳ ସର୍ବୋଦୟ ସଂଘର ରାଜ୍ୟ କୋଷାଧ୍ୟକ୍ଷ ବିଶ୍ୱଜିତ ସୂର୍ଯ୍ୟବଂଶୀଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟ ରାୟ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥି ରୂପେ ସ୍ଥାୟୀ ଲୋକ ଅଦାଲତ କଟକର ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ଯୋଗଦେଇ ସମାଜସେବା କ୍ଷେତ୍ର ବିଭିନ୍ନ ଦିଗ ଓ ତାର ପରିବ୍ୟାପ୍ତତା ବିଷୟରେ ଅବଗତ କରିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ଡକ୍ଟର ବିଶ୍ୱଜିତ ମୁଖ୍ୟ ବକ୍ତା ରୂପେ ସେବା ସହିତ ସମାଜ ପ୍ରତି ଥିବା ଦାୟିତ୍ୱ ଓ ଅଧିକାରକୁ ସୁପରିଚାଳିତ କରିବା ପାଇଁ ଅନୁରୋଧ କରିଥିଲେ। ସର୍ବୋଦୟ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଆର୍ଯ୍ୟଭଟ୍ଟ ମହାନ୍ତି ଓ ମିଳିତ ଜାତିସଂଘର ସଭ୍ୟ ଡକ୍ଟର ଦ୍ୱୈପାୟନ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ସମାଜ ସେବୀମାନଙ୍କୁ ସମ୍ମାନ ଓ ଅସହାୟ ମୃତଦେହକୁ ସତ୍କାର କରୁଥିବା ଓଡ଼ିଶାର ପ୍ରଥମ ଦୁଇ ଜଣ ମହିଳାଙ୍କୁ ସମ୍ମାନ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ଦ୍ୱିତୀୟ ଅଧିବେଶନରେ ଅତିଥି ରୂପେ ସଞ୍ଜିତ ସାମଲ, ସସ୍ମିତା ଦାସ, ଜିତେନ୍ଦ୍ର ସାହୁ, ନମିତା ସାହୁ, ସଞ୍ଜୀବ ଚିନାରା, ଅଭୟ ବାରିକ, କ୍ଷୀରୋଦ କୁମାର ସାହୁ ପ୍ରମୁଖ ଯୋଗଦେଇ ମାନପତ୍ର ବିତରଣ କରିଥିଲେ। ମାନସ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଏଇତ ଜୀବନର ସଭାପତି ପ୍ରିୟବ୍ରତ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, ରିପବ୍ଲିକ ଉତ୍କଳ।